ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suryadita ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଆପଣଙ୍କମାନଙ୍କ ସହିତ ବହୁତ ହି ଭଲ ଭଲ ଭିଡ଼ିଓ ସେୟାର କରିବାକୁ ଯାଉଛି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତାହେଲେ ମୁଁ ବହୁତ ହି ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ମୁଁ ଆଜି ଗୋଟେ ଜାଗା ବୁଲିବାକୁ ଯାଉଛି। ଯେହେତୁ ଆଜି ସଣ୍ଡେ, ତ ହଜବେଣ୍ଡ ତ ଘରେ ରହିଛନ୍ତି, ତେଣୁକରି ମୁଁ କହିଲି ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଯାଉଛି କିଛି ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ମାନେ କ'ଣ ହାତ ତିଆରି ନୁହଁ, ସେଟା ହାତ ତିଆରି ଜିନିଷ ନୁହଁ, ଯେଉଁଟା ପ୍ରକୃତି ଭଗବାନଙ୍କର ତିଆରି, ସେମିତି ଗୋଟେ ଜାଗାକୁ ମୁଁ ଯାଉଛି। ବହୁତ ହି ସୁନ୍ଦର, ଶୁଣିଛି ବହୁତ ହି ସୁନ୍ଦର, କିନ୍ତୁ ଦେଖିନି। ତ ଗଲେ ଆପଣମାନଙ୍କ ସହିତ, ଆପଣମାନେ ଦେଖିବେ, ମୁଁ ବି ଦେଖିବି। ସେଠିକି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ସେଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମେ ତ ରାସ୍ତା ମଝିରେ ହେଇଯାଇଛୁ। କି ଜଙ୍ଗଲ ରାସ୍ତା ବାବାରେ! ଜଙ୍ଗଲ ମାନେ ତ କେବଳ ଜଙ୍ଗଲ, ଘନ ଘଞ୍ଚ ଜଙ୍ଗଲ, ଆଉ କିଛି ନାହିଁ। ଧୀରେ ଧୀରେ ଚାଲ, ଧୀରେ ଚାଲ। ଭାଇ, ତମେ ଜଙ୍ଗଲ ବାଟେ ଆଣିଛ, ଗୋଟେ ମାରିବ ନା କଣ କହୁଛ? ମାରିବ? ଏ ଯେମିତି ଜଙ୍ଗଲ ହେଇଛି ନା, ଗୋଟେ ହାଣିକି ଫୋପାଡ଼ି ଦେଲେ କି ଜାଣିପାରିବ। ସେମିତି ହେଇପାରେ। ଭୂତ ନା କି ଭୂତ ହେଇକି କହିଦେବି କଣ କରିବ, ମାରିଦେଇଛି। ଏ କି କଇଁଆ ଗଛରେ ହେଇଛି। ଗଛ ଦେଖାଯାଉନି ଏଠି, ନାଇଁ କି? କେବଳ କେବଳ ଗଛ, କେବଳ ଗଛ। ଏଇଟା କି ଗଛ ସବୁ? ଶାଳ ଗଛ। ବାପରେ! କିନ୍ତୁ ବଢିଆ, ମାନେ ଶାନ୍ତି ଜାଗା ନାଇଁ? ଏଠି ଗୋଟେ ଗୋଟେ ଘର କରିକି ସବୁ ରହୁଛନ୍ତି, କିନ୍ତୁ ବହୁତ ଶାନ୍ତି ଜାଗା। ଆଁ? ବେଶୀ ଜଙ୍ଗଲ ଆମେ ରହିବା କି ଏଠି ଜଙ୍ଗଲ ଭିତରେ? ଜଙ୍ଗଲରେ ଘର କରିକି ରହିଯିବା, ନାଇଁ କି? ଭଲ ହବନି? ଆଁ? ଅଛି ବୁଲି ବୁଲି ଘର। କୁଆଡ଼େ ରାସ୍ତା ଭୁଲି ଯାଇ ପୁଣି ଆସିଲ ରିଟର୍ନ, ଏତେ ମାନେ ହଇରାଣ। ଜଙ୍ଗଲ। କି ସୁନ୍ଦର ଜାଗା ଦେଖନ୍ତୁ। ଆସନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ରାମ୍ ତୀର୍ଥରେ। ଦେଖନ୍ତୁ, ସେପଟେ ତାର ହେଉଛି ରାମ୍ ତୀର୍ଥ ମନ୍ଦିର। ଏଇଟା କଣ ମାନେ ନଈଟା ନା?
ହୁଁ।
ନଈ, ଏଇଟା ନଈ କି ବାବାରେ!
ନଦୀଟା ରାମ୍ ତୀର୍ଥ।
ରାମ୍ ତୀର୍ଥ ନଦୀ ନା?
ହୁଁ।
ହଁ, ନଦୀର ନାଁଟା କଣ?
ବୈତରଣୀ।
କେମିତି ଯିବା?
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣିଟା, ଏତେ ବଢ଼ିଆ ହେଇଛି। ବାବୁ ଆମର ଯାଇକି ଠିଆ ହେଇଛନ୍ତି ଆଗରେ। ଅନା, ଟିକେ ଟିକେ ହାଇ କରିଦିଅ। ବାବା, ମସ୍ତ ଲାଗୁଛି ନା? ଝରଣାରେ ଗାଧେଇ ପଡ଼ିବା କି? ଆସ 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 ଆସ, କେମିତି ଯିବା ଭିତରକୁ? କେତେ ସୁନ୍ଦର। ହଁ ବାପରେ, ଏଇପଟେ ବି ଗୋଟେ ମନ୍ଦିର ରହିଛି। ଦେଖ, ମହାଦେବଙ୍କ ମନ୍ଦିର ନାଇଁ? ମହାଦେବ ନାଇଁ, ଏଇପଟଟା ନାଇଁ, ଏପଟଟା ମହାଦେବ ମନ୍ଦିର, ଏଇପଟ ହିଁ ରାମ୍ ତୀର୍ଥ। ଝାଡ଼ଖଣ୍ଡ ନା? ଝାଡ଼ଖଣ୍ଡ ରାମ୍ ତୀର୍ଥ। ଏଇଟା ନଦୀଟା। ଆଉ ସେଇ ଜାଗାଟା ହିଁ ବେଶୀ ସୁନ୍ଦର ଲାଗୁଛି। ସେଇପଟକୁ, ସେଇପଟ ନାଇଁ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଜାଗାଟା ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି, ଏତେ ସୁନ୍ଦର ପାଣି। ଆପଣମାନେ ତ ଦେଖିଲେ ଜାଗାଟି କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଆସିକି ବୁଲି ଥରେ ଯାଆନ୍ତୁ, ତାପରେ ଜାଣିବେ କେତେ ବଢ଼ିଆ ଲାଗୁଛି। ଏଇଟା ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ରାମ୍ ତୀର୍ଥ। କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ତ ଦେଖେଇଲି, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣ ନିହାତି ଆସି ବୁଲିଯିବେ, ବହୁତ ସୁନ୍ଦର ଲାଗିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ କହିଥିଲି ନା ଆପଣଙ୍କୁ, ପୁରା ନ୍ୟାଚୁରାଲ। ଚାଲନ୍ତୁ, ଏବେ ତମର ବୁଲିବା ହେଇଗଲା। ମାନେ ଏମିତି ହେଇଛି ନା ରାସ୍ତାଟା, ଖାଲି ପାହାଡ଼ ହିଁ ପାହାଡ଼ ଭଳି, ଯେମିତି ଗୋଟେ ନଈ ଭିତରେ ପାହାଡ଼ ଭଳି ଲାଗୁଛି। ମାଲୋ, ହେଇଗଲା ଏବେ ଆମର ବୁଲିବା। ନଈ ସେପାରିରେ ଥିଲା ଆମର ରାମ୍ ତୀର୍ଥ, ନଈ ଏପଟରେ ବୃଷଭ ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଟିକେ ବାବାଙ୍କ ଭିତରୁ ଦେଖେଇ ଆଣୁଛି। ବାବା ମନ୍ଦିର ଭିତର କିଛି ହେଇନି, ଫାଙ୍କା ଫାଙ୍କା ହେଇଛି। ସେପଟେ ପାର୍କ ଚାଲିଛି ଆମର। ଏଇଠି ବାବା ବିଶ୍ୱ ଜାଗା ତ ବହୁତ ସୁନ୍ଦର, ଫାଙ୍କା ଫାଙ୍କା ସବୁଆଡ଼େ ଲାଗୁଛି। ଚାଲନ୍ତୁ, ବହୁତ ସାରା ଲୋକ ଅଛନ୍ତି। ସାର୍ ଆମର ସେଇଠି ଠିଆ ହେଇଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଦେଖନ୍ତୁ, ଆମେ ଏବେ ରିଟର୍ନ କରୁଛୁ ଘରକୁ। ପୁରା ଅନ୍ଧାର ହେଇଗଲାଣି। ଅନ୍ଧାର ମାନେ ରାତି 7ଟା ବାଜିଲାଣି। ପୁରା ଜଙ୍ଗଲ ରାସ୍ତା, ସୁନସାନ ପୁରା, କୋଉଠି କିଛି ଖାଲି ଅନ୍ଧାର।
ଏବେ ଜଷ୍ଟ ପହଞ୍ଚିଲୁ। ଏତେ ଥଣ୍ଡା, ଏତେ ଥଣ୍ଡା ରାସ୍ତାରେ, ଭଗବାନ, ଏମିତି ଲାଗୁଛି ଯେମିତି ଫ୍ରିଜର ଭିତରୁ ମୁଁ ବାହାରିକି ଆସିଛି କି। ଆଉ ବରଫ ଠାରୁ ବି ଆହୁରି ବରଫ ହେଇଯାଇଛି ମୋ ହାତ। ଚାଲ ଦେଖିବା ସାର୍ କ'ଣ କରୁଛନ୍ତି। ଆସିକି ସିଧା ରୁମ୍ରେ ରୁମ୍ ଲଗେଇ କ'ଣ କରୁଛ? ଦେଖନ୍ତୁ।
ହଁ ବାବା।
ଦେଖନ୍ତୁ, ଦେଖନ୍ତୁ।
କଣ କରୁଛ?
ପୁରା ରୁମ୍ ଲଗେଇକି ତା ଆଗରେ ହିଁ ସେ ବସି ଯାଇଛନ୍ତି।
ପହଞ୍ଚିଲି, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ଦେଖନ୍ତୁ ଟିକେ।
ହଁ।
ରୁମ୍ ଭିତରେ ପହଞ୍ଚି ଯାଇଛୁ। ଏତେ ଥଣ୍ଡା।
ହଉ ହଉ, ସେ ଆର ନନା।
ଆଉ କାଲିକି ସୁନିଶ୍ଚିନ୍ତ ଦେହ ଖରାପ ହବ, ଏଥିରେ କିଛି କହିବାର ନାହିଁ।
ହଁ, ଏବେ ପହଞ୍ଚିଲି ବା। ଜ୍ୟାକେଟ ଫାକେଟ ନେଇନଥିଲୁ, ହାତ ଗୋଡ ପୁରା ବରଫ ପାଲଟିଗଲାଣି, ସେଇଆକୁ ହିଟର ଲଗେଇକି ସେକି ହଉଛି।
ଏବେ ତ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଦିନଟା ଆଜି ଆମର ବୁଲିବାରେ ବୁଲିବାରେ ପଳେଇଲା। ମୋର କିଛି ଆଉ ଭିଡ଼ିଓ ବନେଇବା ପାଇଁ ବି ମୋର ପାଖରେ ଆଉ କ'ଣ ସେ କୁହନ୍ତି ଶକ୍ତି ନାହିଁ। ମୋ ହାତ ଗୋଡ଼ ବରଫ ହେଇଗଲାଣି ପୁରା। ରୁମ୍ରେ ଆସି ପହଞ୍ଚି ଏବେ ଧୁଆ ଧୋଇ ହେଇ ଟିକେ ଫ୍ରେଶ୍ ହେଲା ପରେ ପୁଣି ରୋଷେଇବାସ ଯାହା ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ତ ଭିଡ଼ିଓଟି ଏତିକି, ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.